ଜଣେ ସ୍ବାମୀ ଜୀବନରେ ସ୍ତ୍ରୀ ବହୁତ ଗୁରୁତ୍ୱପୂର୍ଣ୍ଣ। ଏଇ କଥାକୁ ବିଶ୍ୱାସ କର କି ନ କର, କିନ୍ତୁ କଥାଟି ସତ। ଯେତେବେଳେ ତୁମେ ଦୁଃଖରେ ଥିବ, ସେ ତୁମକୁ କେବେ ଏକୁଟିଆ ଛାଡ଼େ ନାହିଁ। ସେ ହେଉଛି ସ୍ତ୍ରୀ। ପ୍ରତ୍ୟେକ ଥର, ପ୍ରତ୍ୟେକ ଦିନ ତୁମ ଭିତରେ ଥିବା ଖରାପ ଅଭ୍ୟାସକୁ ଛାଡ଼ିବା ପାଇଁ କହୁଥିବ। ସେ ତୁମ ସହିତ ପ୍ରତ୍ୟେକ ଛୋଟ ଛୋଟ ଜିନିଷକୁ ନେଇ ଝଗଡ଼ା କରେ ସତ, କିନ୍ତୁ ଅଧିକ ସମୟ ରାଗରେ ରହିପାରେ ନାହିଁ। ସ୍ୱାମୀଠାରୁ ଖର୍ଚ୍ଚ ପାଇଁ ପଇସା ମାଗେ ଆଉ ସଞ୍ଚୟ କରେ, ଆଉ ସେଇ ପଇସାକୁ ସ୍ୱାମୀର ଅଭାବୀ ସମୟରେ ଦେଇ ଅଭାବୀ ଦୂରେଇଥାଏ। ସେ ଆଉ କେହି ନୁହେଁ, ସେ ଜଣେ ସ୍ତ୍ରୀ। ଯେତେବେଳେ ସ୍ୱାମୀର କିଛି ଖରାପ ଘଟିଥାଏ, ସେତେବେଳେ ସ୍ତ୍ରୀ ହିଁ କହିଥାଏ, ବ୍ୟସ୍ତ ହୁଅ ନାହିଁ, ସବୁକିଛି ଠିକ୍ ହେଇଯିବ। ସବୁବେଳେ କାମ ଠିକ୍ ସମୟରେ କରିବା ପାଇଁ ମନେ ପକାଇଥାଏ। ବେଳେବେଳେ ସ୍ୱାମୀ ମଧ୍ୟ ବିରକ୍ତ ହୋଇଯାଆନ୍ତି, କିନ୍ତୁ ସତ ଏଇଟା କି ସ୍ୱାମୀ ପାଇଁ ସ୍ତ୍ରୀ ବହୁତ ଯତ୍ନବାନ ହୋଇଥାଏ। ତେଣୁ ସ୍ୱାମୀ ପାଇଁ ସ୍ତ୍ରୀ ହେଉଛି ଭଗବାନଙ୍କ ଦ୍ୱାରା ମିଳିଥିବା ଏକ ବିଶେଷ ଉପହାର। ତେଣୁ ସ୍ତ୍ରୀକୁ ସମ୍ମାନ କରିବା ଉଚିତ ଆଉ ସ୍ତ୍ରୀର ଯତ୍ନ ନେବା ନିହାତି ଆବଶ୍ୟକ। କାରଣ ଜୀବନ ସେତେବେଳେ ଭଲ ହୁଏ ଯେତେବେଳେ ତମେ ଖୁସି ହୁଅ, କିନ୍ତୁ ଜୀବନ ସେତେବେଳେ ସର୍ବୋତ୍ତମ ହୋଇଥାଏ ଯେତେବେଳେ ତୁମ ପତ୍ନୀ ତୁମ ପାଇଁ ଖୁସି ହୋଇଥାନ୍ତି। ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଥିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।